ସମସ୍ତଙ୍କୁ ମୋ ତ୍ରିଶା କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ସାଥିରେ କଞ୍ଚା ଅମୃତଭଣ୍ଡାର ଭର୍ତ୍ତା ରେସିପି ସେୟାର କରିବି। ସେଥିପାଇଁ ଏଠି ମୁଁ ଗୋଟେ କଷି ଭଣ୍ଡାକୁ ନେଇଛି ଆଉ ତା'ର ଚୋପା ଛଡ଼େଇ ତାକୁ ଏପରି ଚାରି ଫଡ଼ା କରି କାଟି ନେଇଛି। ତାପରେ ଗୋଟେ ବଡ଼ ଆଳୁକୁ ମଧ୍ୟ ଚୋପା ଛଡ଼େଇ ତାକୁ ମଧ୍ୟ ଚାରି ଫାଳ କରି ନେଇଛି ଆଉ ଗୋଟେ ବାଇଗଣ ନେଇଛି। ତାପରେ ଏଠି କିଛି ଭୃସଙ୍ଗ ପତ୍ର ରଖିଛି, କିଛି ଟମାଟୋକୁ ଚପ୍ କରି ରଖିଛି, କିଛି ପିଆଜକୁ କାଟିଛି, କିଛି ରସୁଣକୁ ମଧ୍ୟ କାଟି ରଖିଛି ଆଉ ଦୁଇଟି କଞ୍ଚା ଲଙ୍କା ମଧ୍ୟ ନେଇଛି। ତାପରେ ଗୋଟେ ପ୍ରେସର କୁକରରେ ଆମେ ପାଣି ଦେଇ ନେବା। ପରିବା ବୁଡ଼ି ରହିଲା ଭଳି ପାଣି ଦେବେ। ତ ଏଠି ମୁଁ ଦୁଇ ଗିନା ପାଣି ଦେଇ ଦେଇଛି। ଏବେ ସେଥିରେ କାଟି ରଖିଥିବା ଅମୃତଭଣ୍ଡା ଆଉ ଆଳୁକୁ ପକାଇ ନେବା। ବାସ୍, ଅମୃତଭଣ୍ଡା ଆଳୁ ପକାଇ ସାରିଲା ପରେ ଆକୁ କଭର୍ କରିନେବା ଆଉ ଭଲ ଭାବରେ କୁକ୍ ହେବାକୁ ଛାଡ଼ିବା। ମାତ୍ର ମୁଁ ତିନିଟି ସିଟି ଆସିବାକୁ ଛାଡ଼ିବି ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଠି ତିନିଟି ସିଟି ଆସି ସାରିଲାଣି, ଆକୁ ଏବେ ତଳକୁ କାଢ଼ି ନେବି। ଏବେ ମୁଁ ଗ୍ୟାସ୍ରେ ଗୋଟେ ବାଇଗଣକୁ ପୋଡ଼ି ନେବି। ବାଇଗଣଟି ଆପଣ ଚାହିଁଲେ ସିଝେଇ କରି ମଧ୍ୟ ନେଇପାରିବେ, କିନ୍ତୁ ପୋଡ଼ା ବାଇଗଣର ଭର୍ତ୍ତା ଆହୁରି ଟେଷ୍ଟ ଆସିଥାଏ ଭଣ୍ଡାରେ, ଅମୃତଭଣ୍ଡାରେ। ଆଉ ଏଠି ବାଇଗଣଟି ମଧ୍ୟ ଆମର ପୋଡ଼ି ସାରିଲାଣି। ଏଇ ବାଇଗଣକୁ ମଧ୍ୟ ମୁଁ କାଢ଼ି ନେବି ଆଉ ଆର ଚୋପା ଛଡ଼େଇ ନେବି। ଏଠି ମଧ୍ୟ ଆମର ଅମୃତଭଣ୍ଡା ଆଳୁ ସିଝି ଯାଇଛି। ଏବେ ତାକୁ ଆମେ ପାଣିରୁ କାଢ଼ି ଆଣିବା। ଆଉ ଏଠି ମୁଁ ବାଇଗଣକୁ ଚୋପା ଛଡ଼େଇ ତାକୁ ଦରଦରା ଗଡ଼ି କରି ନେଇଛି। ସେହି ବାଉଲରେ ଅମୃତଭଣ୍ଡା ଆଳୁ ସିଝାକୁ ପକାଇ ନେବା ଆଉ ଡଙ୍କିର ପଛପଟ ସାହାଯ୍ୟରେ ଏହିପରି ଭଲ ଭାବରେ ମ୍ୟାସ୍ କରିନେବା। ଆପଣ ଯଦି ଚାହାନ୍ତି, ଆକୁ ଆପଣ ଭଲ ଭାବରେ ଚକଟି ପାରିବେ ହାତ ଦ୍ୱାରା, କିନ୍ତୁ ଗରମ ଅଛି। ଛୁଙ୍କ ଦେବା ପାଇଁ ଗୋଟେ କରେଇ ଗରମ କରି ନେଇଛି। ସେହି କରେଇରେ ସୋରିଷ ତେଲ ମୁଁ 2 ଚାମଚ ଦେଇନେବି। ସୋରିଷ ତେଲରେ ଯେତେବେଳେ ବି ଆପଣ ଯେକୌଣସି ଭର୍ତ୍ତା ବନାନ୍ତି, ବହୁତ ହି ସ୍ୱାଦିଷ୍ଟ ଆସିଥାଏ। ତାପରେ ଫୁଟଣରେ ବିରି ଡାଲି ଟିକେ ପକାଇ ନେବି, ଅଳ୍ପ ଟିକେ ଜିରା, ଅଳ୍ପ ଟିକେ ସୋରିଷ। ବାସ୍, ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଆଉ ଫୁଟଣଟି ଫୁଟି ସାରିଲା ପରେ ଆମେ ସେଥିରେ କାଟି ରଖିଥିବା ପିଆଜ ଗୋଟେକୁ ପକାଇ ନେବା। ପିଆଜକୁ କିଛି ସମୟ ଏହିପରି ଭାଜିବା। ମାତ୍ର 2ରୁ 3 ସେକେଣ୍ଡ ଭାଜି ସାରିଲା ପରେ କଞ୍ଚା ଲଙ୍କା ପକାଇବା। ତାପରେ ଆମେ କାଟି ରଖିଥିବା ରସୁଣକୁ ପକାଇବା। ମୁଁ ପୁରା ପତଳା ପତଳା ଲମ୍ବା କରି କାଟି ରଖିଥିଲି। ତାପରେ ଭୃସଙ୍ଗ ପତ୍ର ପକାଇବା। ଭୃସଙ୍ଗ ପତ୍ରର ବାସ୍ନା ବହୁତ ହି ବଢ଼ିଆ ଆସିଯାଇଥାଏ। ସବୁତକ ଫୁଟଣ ଭଲ ଭାବରେ ହେଇସାରିଲା ପରେ ଟମାଟୋକୁ ପକାଇ ଭାଜି ନେବା। ଅଳ୍ପ ସମୟ କଭର୍ କରିନେବା ଟମାଟୋ ଶୀଘ୍ର ସଫ୍ଟ ହେବା ପାଇଁ। ଆଉ ଏଠି ଟମାଟୋ ମଧ୍ୟ ସଫ୍ଟ ହେଇସାରିଲାଣି। ଏବେ ଆମେ ସେଥିରେ ଶୁଖା ମସଲା ଦେବା। ଶୁଖା ମସଲାରେ ଅଳ୍ପ ଟିକେ ହଳଦୀ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଅଳ୍ପ ଟିକେ ପାଣି ଦେଇ ଆକୁ ଭଲ ଭାବରେ କଷେଇ ନେବା। ମୁଁ ଆକୁ ଭଲ ଭାବରେ କଷେଇ ସାରିଲିଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇ ସାରିଲା ପରେ ଆକୁ ପୁଣି ଭଲ ଭାବରେ କଷେଇ ନେବା। ମସଲା ଏଠି ପାଖାପାଖି ଆମର ରେଡ଼ି ହେଇଗଲାଣି। ତାପରେ ଆମେ ଚକଡ଼ି ରଖିଥିବା ଅମୃତଭଣ୍ଡା ଆଳୁ ବାଇଗଣକୁ ପକାଇ ନେବା। ପକାଇ ସାରିଲା ପରେ ଭଲ ଭାବରେ ୟାକୁ ମସଲା ସହିତ ଗୋଳେଇ ନେବା। ଏହି ଜାଗାରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବେ, ଯେହେତୁ ଗୋଳେଇଲା ବେଳେ ତଳୁ ଲାଗିଯାଇଥାଏ। ତାପରେ ଏଠି ମୁଁ ଅଳ୍ପ ଟିକେ ଗରମ ମସଲା ପକାଉଛି ଭଲ ବାସ୍ନା ଆସିବା ପାଇଁ। ଭଲ ଭାବରେ ଗୋଳେଇ ସାରିଲା ପରେ ଅଳ୍ପ ସମୟ ପାଇଁ କଭର୍ କରିନେବା। କଭର୍ ମାତ୍ର 2 ମିନିଟ୍ କରିଥିଲି। ତାପରେ ଏଠି ଆମର ଅମୃତଭଣ୍ଡା ଭର୍ତ୍ତା ରେଡ଼ି ହେଇଗଲା। ଆଉ କେତେ ସ୍ୱାଦିଷ୍ଟ ଲାଗିବ, ଆପଣ ନିଜେ କରି ଟ୍ରାଏ କଲେ ହିଁ ଜାଣିପାରିବେ। ଏବେ ଆମେ ଏହାର ପ୍ଲେଟିଂ କରିବା। ପ୍ଲେଟିଂ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ସେହି ପ୍ଲେଟ୍ରେ ପ୍ରସ୍ତୁତ କରି ରଖିଥିବା କଞ୍ଚା ଅମୃତଭଣ୍ଡା ଭର୍ତ୍ତାକୁ ସର୍ଭ କରୁଛି। ଆଉ ଯେତିକି ହେଲ୍ଦି ହୋଇଥାଏ, ସେତିକି ମଧ୍ୟ ସ୍ୱାଦିଷ୍ଟ ହୋଇଥାଏ। ତ ନିଶ୍ଚୟ ଥରୁଟେ ଆପଣ ଏହି ରେସିପିକୁ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ଆପଣମାନଙ୍କର ଅନୁଭବ ମୋ ସହିତ ସେୟାର କରନ୍ତୁ କମେଣ୍ଟ ସେକ୍ସନରେ। ତ ଆଶା କରୁଛି ମୋର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଭଲ ରୁହନ୍ତୁ, ଭଲ ଖାଆନ୍ତୁ।